ନବାନ୍ନ ଲାଗି ହେଇଯାଇଛି ଏବଂ ଯେଉଁ ମୁହୂର୍ତ୍ତକୁ ପୁରା ଆମର ଅଞ୍ଚଳବାସୀ, ରାଜ୍ୟବାସୀ ଅପେକ୍ଷା କରିଥିଲେ, କାହିଁକିନା ମାଆଙ୍କ ପାଖରେ ନବାନ୍ନ ଲାଗିଲା ପରେ ଯାଇକରି ଆମର ଘରମାନଙ୍କରେ ନବାନ୍ନ ଲାଗି ହେଇଥାଏ ଏବଂ ଘରେ ଥିବା ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗିଥାଏ। ତ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ମାଆଙ୍କ ପାଖରେ ନବାନ୍ନ ଲାଗି ହେଇସାରିଲାଣି। ଆଜି ସମଗ୍ର ଓଡ଼ିଶାବାସୀ ଯେଉଁମାନେ ନବାନ୍ନ ଭକ୍ଷଣ କରିଥାନ୍ତି, ଆଜି ଦିନରେ ସମସ୍ତେ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ସେ ନବାନ୍ନ ଲାଗି ସମ୍ପନ୍ନ ହେଲା ପରେ ଆମର ଘରମାନଙ୍କରେ ଲୋକମାନେ ନବାନ୍ନ ଲଗେଇବେ କିମ୍ବା ନବାନ୍ନ ଭକ୍ଷଣ କରିବେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଆଉ ଅଳ୍ପ ସମୟ ଭିତରେ ଆମେ ଭୋଗ ବଣ୍ଟନ କରିବୁ ମହାଆଳତୀ ହେଇଗଲା ପରେ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଭାଗରେ ପାରଦର୍ଶିତା ଲାଭ କରୁଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମନ୍ଦିର ପ୍ରାଙ୍ଗଣରେ ପରିବେଷିତ ହେବ।
ଦେଖାଯିବ ଯେ।
ଚଳିବ।
ଖୋଲା ଥିବା କି ତାଲା ମାରିବି?
ପଛେ ଲେକିନ୍।
ଧରିଛ ଚାବି ଧରି।
ନିନି ତ ଢୁକି ଯାଉଛି ରେ।
ଏଇ ତ ଅଡ଼ୁଆ ହେବ।
ସାହୁ, ଟିକେଟ ଖୋଲେ ଗଲା।
ଆପଣ 12:30 ପରେ ଆସିକି ବସିବେ, ହେଲା? ଚାଲୁ। ନାଇଁ, ବାହାରେ। ଆପଣଙ୍କୁ ଜୁହାର କରୁଛେ। ଯାଅ।
ସରି।